ଖବରକାଗଜ କଟିଂକୁ ନେଇ ତିଆରି ହୋଇଛି ସଂଗ୍ରହାଳୟ, ତାହା ପୁଣି ନିଜ ଘରେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଏରେଣ୍ଡ୍ରା ଗାଁର ଉଦୟନାଥ ହୋତା 55 ବର୍ଷ ହେଲା ବିଭିନ୍ନ ଖବରକାଗଜ ଖଣ୍ଡ ରଖିଛନ୍ତି, ଯେଉଁଥିରେ ସବୁ ଖବର ରହିଛି। ଆଉ କାହାକୁ କିଛି ଜାଣିବାକୁ ହେଲେ ଉଦୟନାଥଙ୍କ ସଂଗ୍ରହାଳୟକୁ ଧାଇଁ ଆସିଥାନ୍ତି ଲୋକେ।
ଘର ଭିତରେ ସଂଗ୍ରହାଳୟ, ତାହା ପୁଣି ପେପର କଟିଂକୁ ନେଇ। କଥାଟା ଅଡୁଆ ଲାଗୁଥିଲେ ବି ସତ। ଦେଖନ୍ତୁ ଏ ଭିଜୁଆଲକୁ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଏରେଣ୍ଡ୍ରା ଗାଁର ଉଦୟନାଥ ହୋତା ଘର ଭିତରେ ସଂଗ୍ରହାଳୟ କରିଛନ୍ତି। 1952 ମସିହାଠାରୁ 2019 ପର୍ଯ୍ୟନ୍ତ ଦେଶର ନିର୍ବାଚିତ ପ୍ରତିନିଧି, 1936ରୁ 2019 ପର୍ଯ୍ୟନ୍ତ ରାଜ୍ୟ ରାଜନୀତି, 1974 ମସିହାରୁ କେଉଁ ଦଳ କେତେ ଭୋଟ ପାଇଛନ୍ତି ସବୁ ଖବର ଅଛି। ଏପରିକି ବିଧାୟକ, ଏମ୍ପି, ମୁଖ୍ୟମନ୍ତ୍ରୀ, ବାଚସ୍ପତି, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଲିଷ୍ଟ ମଧ୍ୟ ପେପର କଟିଂ ମାଧ୍ୟମରେ ରଖିଛନ୍ତି ଉଦୟନାଥ। ଏହାସହ କ୍ରୀଡ଼ା, ପୁରାଣ ଚର୍ଚ୍ଚା, ଦୁର୍ନୀତି ଖବର, ସାମାଜିକ ଓ ବିଭିନ୍ନ ସମୟରେ ଘଟୁଥିବା ଘଟଣାବଳୀକୁ ଅଲଗା ଅଲଗା କରି ରଖିଛନ୍ତି। କାହାକୁ କିଛି ଜାଣିବାକୁ ହେଲେ ସେ ଉଦୟନାଥଙ୍କ ସଂଗ୍ରହାଳୟକୁ ଚାଲି ଆସନ୍ତି।
ଯାକ ଭାରତର ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଆମର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଠାରୁ ଆରମ୍ଭ କରିକି ନରେନ୍ଦ୍ର ମୋଦି ପର୍ଯ୍ୟନ୍ତ ସବୁ ଯାକ ନିର୍ବାଚନ ଯାକ ସବୁ ରଖିଛି। ଓଡ଼ିଶାରେ ମଧ୍ୟ 1936-37 ବିଧାନସଭା ନିର୍ବାଚନଠୁ 2019 ବିଧାନସଭା ନିର୍ବାଚନ ପର୍ଯ୍ୟନ୍ତ ପ୍ରାୟ 18ଟା ବିଧାନସଭା ନିର୍ବାଚନ ପର୍ଯ୍ୟନ୍ତ ସବୁ ଯାକ ସଂଗ୍ରହ କରି ରଖିଛି। 1974 ସାଲଠୁ କିଏ କେତେ ଭୋଟ ପାଇକିରି MLA ମାନେ ନିର୍ବାଚିତ ହେଇଛନ୍ତି ତାର ହେଲେ ମଧ୍ୟ ସଠିକ ତଥ୍ୟ ସବୁ ସଂଗ୍ରହ କରିକି ରଖିଛି।
ନିଶ୍ଚିତ ପିଲାମାନଙ୍କର ପରବର୍ତ୍ତୀ ପିଢ଼ି ଯେଉଁ ତଥ୍ୟ, କାହିଁକି ପିଲାମାନେ ଆଜିକାଲି ବିଭିନ୍ନ ପ୍ରକାର ମୋବାଇଲ, ଫେସବୁକ୍ ଏସବୁ ରଖି ବିଭିନ୍ନ ତଥ୍ୟ ସାଙ୍ଗେ ସାଙ୍ଗେ ଡିଲିଟ୍ ହେଇଯାଏ, କିନ୍ତୁ ଏଇ ତଥ୍ୟ ଗୁଡ଼ିକ ଲିପିବଦ୍ଧ ହୋଇ ରହିଲେ ଶହ ଶହ ବର୍ଷ ପର୍ଯ୍ୟନ୍ତ ଇଏ ରହିଥିବ, ଯାହାର ଯାହା ଦରକାର ସମୟରେ ଏହା କାମରେ ଆସେ।
1966 ମସିହାରେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ପେପରରୁ ତଥ୍ୟ ସଂଗ୍ରହ କରିବା ନିଶା ଆରମ୍ଭ ହୋଇଥିଲା। ପାଠପଢ଼ା ସରିବା ପରେ ଶିକ୍ଷକ ଚାକିରି କରିଥିଲେ। ଏବେ ଚାକିରିରୁ ଅବସର ମଧ୍ୟ ନେଇସାରିଛନ୍ତି। ତଥାପି ଖବରକାଗଜ କଟିଂ ରଖୁଛନ୍ତି ଉଦୟନାଥ। ତାଙ୍କର ଏଭଳି କାମକୁ ସମସ୍ତେ ପ୍ରଶଂସା କରନ୍ତି।
ପିଲାଙ୍କୁ କିଛି ଭିଜୁଆଲ କରି ଦେଖାଇବା ବା ସେମାନଙ୍କ ବିଷୟରେ ତଥ୍ୟ ସଂଗ୍ରହ କରାଇବାଟା ମୁଁ ଭାଇନା ପାଖରୁ ବି ନିଏ, ଆଉ ତଥ୍ୟ ବାହାର କରି ପିଲାଙ୍କୁ ମଧ୍ୟ ନିଏ। ଖାସ୍ କରିକିରି ରାଜନୀତି, ଓଡ଼ିଶା ରାଜନୀତି ଉପରେ ଯେଉଁ ତଥ୍ୟ ଗୁଡ଼ାକ ଦିଆଯାଉଛି ନବମ ଦଶମରେ, ସେଇ ତଥ୍ୟ ଗୁଡ଼ାକ ମୁଁ ଭାଇନା ପାଖରୁ ସଂଗ୍ରହ ନେଇକରି ପିଲାଙ୍କୁ ମଧ୍ୟ ଦିଏ, ସେମାନେ ବି ଖୁସି ହୁଅନ୍ତି।
ଛୋଟ ପିଲାବେଳେ ଏସବୁ ଜିନିଷ ଦେଖି ଆଶ୍ଚର୍ଯ୍ୟ ଲାଗୁଥିଲା ଯେ କ'ଣ ପେପର ଫେପର ଗୁଡ଼ା ଆଣି କାଟୁଛନ୍ତି ସବୁ, ଗୋଟେ ବିଜାରିଆ ଲାଗୁଥିଲା। ଏବେ ଯେଉଁ ବହୁତ ପୁରାତନ ଦିନର, ବହୁତ ଐତିହାସିକ ଦିନର ବହୁ ପୁରାତନ ଜିନିଷ ରଖିଛନ୍ତି, ଏବେ ଶ୍ରଦ୍ଧା ଲାଗୁଛି ଯେ ଏତେ ଏତେ ଜିନିଷ ଆମ ଗାଁରେ, ଆମ ଅଞ୍ଚଳରେ, ଆମ ନିଜ ଜଣେ ଲୋକ, ଅତି ଅନ୍ତରଙ୍ଗ ଲୋକ ଏସବୁ କରିପାରିଛନ୍ତି। ଏହା ଦେଖି ବହୁତ ଖୁସି ମଧ୍ୟ ଲାଗୁଛି।
ଦୀର୍ଘ 55 ବର୍ଷର ଯେଉଁ ଖବରକାଗଜର ଟୁକୁରା ଟୁକୁରା ରହିଛି, ଜଣା ଅଜଣା କଥା, ତାହା ଏଠି ପିଲାମାନେ ତ ଦେଖୁଛନ୍ତି ଏବଂ ଯାହାକୁ ଆବଶ୍ୟକ ରହିଛି ସେ ମଧ୍ୟ ବେଶ ଖୁସିରେ ନେଇ ସେ ତା କାର୍ଯ୍ୟରେ ମଧ୍ୟ ବିନିଯୋଗ କରିପାରୁଛନ୍ତି। ସେଥିପାଇଁ ବାବୁ ମାଷ୍ଟରଙ୍କୁ ମଧ୍ୟ ବାଃ ବାଃ ପ୍ରଶଂସା ମିଳୁଛି। ତେବେ ଆବଶ୍ୟକତା ରହିଛି ସଂରକ୍ଷଣର। ଗଞ୍ଜାମ ଜିଲ୍ଲା ଏରେଣ୍ଡ୍ରା ଗାଁର ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।